ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କରେ ଥିଲା ଯାଜପୁରରୁ ଗିରଫ ସନ୍ଦିଗ୍ଧ ଆତଙ୍କୀ ବୁଖାରୀ। ପାକିସ୍ତାନ ଓ କେରଳର ମୌଳବାଦୀଙ୍କ ସହ ଥିଲା ଲିଙ୍କ। 7 ଦିନିଆ ରିମାଣ୍ଡରେ ନେବାକୁ ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ। ତଦନ୍ତରେ ସାମିଲ ହୋଇପାରେ ଏନ୍ଆଇଏ। ରାୟଗଡ଼ା ରେଳ ଷ୍ଟେସନ ନିକଟରୁ ହୋମଗାର୍ଡଙ୍କ ମୃତଦେହ ଉଦ୍ଧାର। ରେଳ ଲାଇନ୍ ଉପରେ ପଡ଼ିଥିଲା ମୃତଦେହ। ରାୟଗଡ଼ା ଏସ୍ପିଙ୍କ ରୋଷେୟା ଥିଲେ ମୃତକ ଈଶ୍ୱର ରାଓ। ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଲା ଜିଆରପି। ମୃତ୍ୟୁର କାରଣ ସ୍ପଷ୍ଟ। ଭଦ୍ରକର ଦୁଇଟି ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ଭଦ୍ରକ ଟାଉନ ଥାନା ମଦନମୋହନ ମନ୍ଦିର ଓ ଗୋବିନ୍ଦଜୀଉ ମନ୍ଦିରରୁ ଚୋରି। ତାଲା ଭାଙ୍ଗି ମନ୍ଦିରର ହୁଣ୍ଡି ବାକ୍ସ ନେଇଯାଇ ବିଲରେ ପକାଇଦେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଆଜି ଶ୍ରୀମନ୍ଦିରରେ ଓଢ଼ଣା ଷଷ୍ଠୀ। ଶୀତର ପ୍ରକୋପରୁ ବଞ୍ଚିବା ଲାଗି ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିବେ ଶ୍ରୀବିଗ୍ରହ। ସମ୍ପନ୍ନ ହେବ ମହାପ୍ରଭୁଙ୍କ ଘୋଡ଼ ଲାଗି ନୀତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କାରକେଡକୁ ଧସେଇ ପଶିଲା ଆଉ ଏକ କାର। ଦୁର୍ଘଟଣା ଘଟାଇଥିବା କାର ଡ୍ରାଇଭରକୁ ତୁରନ୍ତ ଘେରିଗଲେ ସୁରକ୍ଷା ବାହିନୀ। ଜିଲ୍ ବାଇଡେନ ସୁରକ୍ଷିତ ଥିବା ସୂଚନା।